ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷର ବିଷୟବସ୍ତୁ ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ଏହି ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଉଛି। କୃଷିରୁ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଅବଦାନର ଝଲକ ଏଥିରେ ଦେଖିବାକୁ ମିଳିବ। ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କୃଷି ଓ ସାଂସ୍କୃତିକ ସମୃଦ୍ଧିରୁ ଆଧୁନିକ ଶିଳ୍ପ, ଦକ୍ଷତା ବିକାଶ ଏବଂ ନବସୃଜନ ଓ ପ୍ରଯୁକ୍ତିର ଏକ ସମ୍ମିଳିତ ଦୃଶ୍ୟ ଉପସ୍ଥାପନ କରାଯିବ। ହସ୍ତତନ୍ତ, କୋଣାର୍କ ଚକ୍ର, ଜଗନ୍ନାଥଙ୍କ ରଥ ଚକ, କୋରାପୁଟ କଫି, ପାରମ୍ପରିକ ନୃତ୍ୟ, ସଏଲ୍ ଟୁ ସିଲିକନ୍, ଭାରତର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ରାଜ୍ୟର ଯୋଗଦାନ, ସେମି କଣ୍ଡକ୍ଟର ଆଦି ସ୍ଥାନ ପାଇବ। ସାଧାରଣତନ୍ତ୍ର ଦିବସ ପରେଡ୍ରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଛି ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ଜାନୁଆରୀ 19 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଜ୍ଞାପନ ମେଢ଼ର କନସେପ୍ଟ ଡିଜାଇନର କୀର୍ତ୍ତି କିଶୋର ମହାରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବାକୁ ଯାଉଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମଧ୍ୟ ସ୍ଥାନିତ କରିଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ଏହି ପ୍ରଜ୍ଞାପନ ମେଢ଼ରେ କ'ଣ ରହିବ, କିଭଳି ଭାବେ ତାର ଡିଜାଇନ୍ କରାଯିବ, ଆମ ସହିତ ଅଛନ୍ତି କନସେପ୍ଟ ଡିଜାଇନର ତଥା ଇମେଜରୀର ଯିଏ ମୁଖ୍ୟ, ଯିଏ ଏହି ମେଢ଼କୁ ତିଆରି କରିବେ ପ୍ରଜ୍ଞାପନ ମେଢ଼କୁ, ଆମ ସହିତ ଅଛନ୍ତି କୀର୍ତ୍ତି କିଶୋର ମହାରଣା। କୀର୍ତ୍ତି, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ଓଡ଼ିଶା ସରକାରଙ୍କ ତରଫରୁ ଡିଜାଇନଟା ତିଆରି ହେଇଥିଲା ଏବଂ ସେଠି ସେମାନେ ଫାଇନାଲ୍ କରିଛନ୍ତି। ଭାରି ଖୁସି ଲାଗୁଛି ଏବଂ ଆମର ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଚାଲିବ। ଆଉ ତା ପାଇଁ ବି ଆମେ ଆଜି ତ ଚିଠି ଆସିଛି, ଚିଠି ଆସିଲା ପରେ ଆମେ ତାକୁ ସେଇ ଅନୁସାରେ ପ୍ଲାନିଂ ପ୍ରୋଗ୍ରାମ କରିବୁ।
ଥିମ୍ ରହିଛି ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ, କୃଷିରୁ ସେମି କଣ୍ଡକ୍ଟର। ଓଡ଼ିଶା କଥା ଦେଖିବା, କୃଷି କଥା କୁହନ୍ତୁ, କୋଣାର୍କ ଚକ୍ର କଥା କୁହନ୍ତୁ, ଏଠି କଳା ଐତିହ୍ୟ ଏସବୁ ତା ଭିତରେ ସ୍ଥାନିତ ହେବ। ତା ସହିତ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ, ଯେଉଁଟାକି ଓଡ଼ିଶାରୁ ପ୍ରଡ଼କ୍ଟ ରହୁଛି, ସେଇଟା ମଧ୍ୟ ପ୍ରଜ୍ଞାପନ ମେଢ଼ ରହିବ। କେତେ ତାକୁ ପୁରା ଅବିକଳ ଗୋଟେ ଡିଜାଇନ୍ କରିବେ, ସାରା ଦେଶବାସୀ ବିଶ୍ୱ ଦେଖିବ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ?
ଓଡ଼ିଶା ଯଦି ଆପଣ ଦେଖାଯାଏ, ଆମେ ସବୁ କ୍ଷେତ୍ରରେ ଆମେ ଆଗରେ ଅଛେ ଏବଂ ଆଗରେ ରହିକି ଆସୁଛେ ଏବଂ ରହିବା ବି। ଏଥିରେ ମୁଖ୍ୟତଃ ଦେଖିବାକୁ ଗଲେ ପ୍ରଥମ କଥା ହେଉଛି ଯେଉଁ ସେମି କଣ୍ଡକ୍ଟର କଥା କହିଲେ ଏବଂ କୃଷି କଥା ଯେଉଁ କହିଲେ, ସେଟାକୁ ହେଉଛି ଆମେ କୋରାପୁଟ କଫି ଗୋଟେ ହାତରେ କିନି ଗୋଟେ କୋରାପୁଟ କଫି ତାର ବ୍ୟାକ୍ ରଖିଛି ଆମେ ସେମି କଣ୍ଡକ୍ଟର, ସେଇଟାକୁ ଆମେ ପ୍ରେଜେଣ୍ଟ କରିଛେ। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଆମର ଯେଉଁ କାରିଗରୀ କଳା କୀର୍ତ୍ତି ମାନେ କୌଶଳ ଏଇସବୁ ଜିନିଷକୁ ଆମେ ସେଠି ପ୍ରେଜେଣ୍ଟ ଏଇଟା କରୁଛୁ ସାର୍।
ଆଉ ଗୋଟେ କଥା, ଆଧୁନିକ ଶିଳ୍ପ, ଦକ୍ଷତା ବିକାଶ, ଟେକ୍ନୋଲୋଜି, ଏଇ ଜିନିଷ ମଧ୍ୟ ଆପଣ ଗୋଟେ ସେଥିରେ ସ୍ଥାନିତ କରିବେ, ଯେଉଁଟାକି ଓଡ଼ିଶାର ଆପଣ ଦେଖୁଛୁ ପାରମ୍ପରିକରୁ ଏବେ ଦେଖୁ ଆଧୁନିକ ପର୍ଯ୍ୟନ୍ତ। ଏ ମେଢ଼ଟାକୁ ଗୋଟେ କେତେ କମ୍ପିଟ୍ କରିବ ଭାବୁଛି? 17 ରାଜ୍ୟର କେନ୍ଦ୍ରଶାସିତ ମେଢ଼ ଭିତରେ ଯେ ଓଡ଼ିଶାର ମେଘ, ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସେଠି କର୍ତ୍ତବ୍ୟ ପଥରେ ଗଡ଼ୁଥିବ, ସେଇଟା ଓଡ଼ିଶାବାସୀ ମଧ୍ୟ ଗୋଟେ ଗର୍ବିତ ଫିଲ୍ କରିବେ। କେତେ ଡିଜାଇନ୍ କରିବେ ତାକୁ?
ଏଇଟା ହେଉଛି କ'ଣ ହେଉଛି ନା, ଯେତେବେଳେ ଡିଜାଇନଟା ତିଆରି କଲା ବେଳକୁ ଏଇଟା ହେଉଛି ଆମକୁ ଗୋଟେ ପାୱାରଟା ଆସେ, ଯିଏ ବୋଲି ସିଏ ହଉ, ମୋ ଜାଗାରେ ବି ଯିଏ ବି ଆସୁ, ଏଇଟା କମ୍ପ୍ଲିଟଲି ହେଉଛି ଟିମ୍ ୱାର୍କ। ସେ ଟିମ୍ ୱାର୍କରେ ଏଇଟା କ'ଣ ହେଉଛି ନା, ଓଡ଼ିଶାବାସୀମାନଙ୍କର ଗୋଟେ ଯେଉଁ କହନ୍ତିନି ମାନେ ସମୂହ ପାୱାରଟା ଯିଏ କରିବ ଏଇସବୁ ଇଏରେ, ସିଏ ମାନେ ଆପଣଙ୍କ ଭିତରେ ସେଟାକୁ କ'ଣ ହେଲା ଇଣ୍ଟରନାଲ ପଶିଯାଏ, ପଶିଗଲା ବେଳକୁ ନୂଆ ନୂଆ କ୍ରିଏସନଟା ଆସେ।
ଟାବ୍ଲୁ ବନିଲା ବେଳକୁ ଲାଗିବ ଯେ ମୁଁ କରୁନି, ଏଇଟା ଓଡ଼ିଶାବାସୀଙ୍କର ମନ କନସେପ୍ଟ ନେଇକି ମୁଁ କରୁଛି, ଏ ଗୋଟେ ଫିଲିଙ୍ଗସ୍ ଆସେ।
ହେଉଛି କ'ଣ କି ମୁଁ ଜାଣୁଛି ଯେ ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ, ଆଉ ତେଣୁକରି ସେଇଟା କ'ଣ କି ଗୋଟେ ସ୍ପିରିଚୁଆଲି ଗୋଟେ ମାନେ ଗୋଟେ ଆଶୀର୍ବାଦ ଆସିଲା ଭଳିଆ ଆସେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି ଏଇଟା ହେଉଛି କମ୍ପ୍ଲିଟଲି ଯେଉଁ କହିଲେ ଆପଣ, ଏଇଟା ହେଉଛି ଟିମ୍ ୱାର୍କ। ଏଇଟା ରାଜ୍ୟ ସରକାର, ତା ସହିତ ଆମର ଏଠି ଯେଉଁ ଆମେ ଯେଉଁ ମଡ଼େଲଟା ତିଆରି କରୁଛୁ, I&PR ଡିପାର୍ଟମେଣ୍ଟର ସହଯୋଗୀ, ଏବଂ ମୁଁ ତାଙ୍କୁ ତ ଧନ୍ୟବାଦ ଦେବି ପ୍ରଥମେ କି ଯାହା ହଉ ସେମାନେ ଆଶା ଭରସା କରିକି ଆମ ଉପରେ କାର୍ଯ୍ୟର ଭାରଟାକୁ ଦେଇଛନ୍ତି। ଏବଂ ତା ସହିତ ଏ ଯେଉଁ କାମଟା କଲାବେଳକୁ କ'ଣ ହୁଏ କି ଜଣଙ୍କର ବୁଦ୍ଧିରେ ଆକ୍ଚୁଆଲି ଏଇଟା ହେଇପାରିବନି, ଜଣାପଡ଼େ ଏଇଟା ଛୋଟିଆ ଜିନିଷଟେ, ହଁ କିଏ ଗୋଟେ ନିଜେ କରିଦେବ, ଏସବୁ ଜିନିଷ ହୁଏନି।
ଏଇଟା ଯେତେବେଳେ ହୁଏ, ଏଇଟା ହେଲା ବେଳକୁ ଏଇ ସ୍ପେଶାଲ ପ୍ରୋଜେକ୍ଟରେ ଏଇଟା ତ ରାଜ୍ୟ ସରକାର ତ ନିହାତି ଅଛନ୍ତି, I&PR department. ତା ସହିତ ମୁଁ ପ୍ରଥମେ ସ୍କେଚ୍ଟା ତିଆରି କରିଥିଲି। ଗୁରୁ ଅଜେନ୍ଦ୍ର ପ୍ରସାଦ ସାହୁ, ସଂଗ୍ରାମ ମହାରଣା, ମାନସ ମହାରଣା, ପ୍ରତାପ ମହାରଣା, ଛତ୍ରପତି ବିଶ୍ୱାଳ, ଏ ସମସ୍ତଙ୍କ ଅବଦାନରେ ଗୋଟେ ଏଇଟା ତିଆରି ହେଇଛି।
କିନ୍ତୁ ଦେଖିବା ଗୋଟେ ସମୃଦ୍ଧ ଭାରତ ଗଠନରେ ଓଡ଼ିଶାର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ନ୍ୟାସନାଲ୍, ଜାତୀୟ ସ୍ତରକୁ ଭାରତ ପାଇଁ, ଏରା ଗୋଟେ ପ୍ରତିଫଳନ ସେଥିରେ ଦେଖିବାକୁ ମିଳିବ। ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଆମେ ଗୋଟେ ଆୱାର୍ଡ଼ ପାଇଥିଲେ, ଆପଣ ତାକୁ ବନେଇଥିଲେ, ସେ ଟ୍ୟାବ୍ଲୁକୁ ସାରା ଦେଶରେ ପ୍ରଶଂସିତ ହେଇଥିଲା। ଗୋଟେ ବର୍ଷ ଯଦି ବି ଆମର ଟ୍ୟାବ୍ଲୁକୁ ମିଳିନଥିଲା, କିନ୍ତୁ ଏଥର ଟ୍ୟାବ୍ଲୁକୁ ପୁଣି ସ୍ଥାନ ତ ମିଳିଛି, 17 ଭିତରେ ଆମ ଓଡ଼ିଶାରେ ସ୍ଥାନ ପାଇଛି। କେତେ ନିଖୁଣ କରିବେ ଯେଉଁଟାକି ପୁଣି ଲୋକେ ଦେଖିବେ ଓଡ଼ିଶାର ଏଇସବୁ ଚମତ୍କାରିତା?
ଦେଖନ୍ତୁ, ଆମେ ଏଇଟା ହେଉଛି ସାଧାରଣ କଥା, ଆମେ ଦେଖଉ କିଛି ଆଉ କରୁ ଅନେକ କିଛି। ଯାହା ମଡ଼େଲରେ ଛୋଟିଆ ଛୋଟିଆ ମିନିଚରରେ ଟିକେ ଟିକେ ଯାହା ଏପଟ ସେପଟ ଅଛି, ସେଇଟାକୁ ଆମେ ସେଇଟା ବହୁତ ଏପଟ ସେପଟ ତ ନାହିଁ, ମାନେ ଠିକ୍ଠାକ୍ ଅଛି। ଆହୁରି କ୍ଲାରିଟି ସହିତ ବି ଆମେ କରିବା ପାଇଁ ଟିମ୍ ସବୁ ରେଡ଼ି ହେଇକି ଅଛନ୍ତି। ଆଉ ନିହାତି ପକ୍ଷେ ଆଉ ସେଇଟା ମାନେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ଶୁଭେଚ୍ଛା ଏବଂ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର, ବିଶ୍ୱକର୍ମା ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ବହୁତ ଭଲ ହେବ ବୋଲି ଆମେ ଚେଷ୍ଟା କରିବୁ।
ଯେ ଚଳିତ ବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବ, ଯେଉଁଥିରେ କି ସଂସ୍କୃତି ଐତିହ୍ୟଠାରୁ ଆରମ୍ଭ କରି କୃଷି ସମୃଦ୍ଧି ଏବଂ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଏସବୁ ସ୍ଥାନିତ କରାଯିବ ଏବଂ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟ ସାରା ଦେଶରେ ଚମକିବା ପାଇଁ ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।